କରିବା।
ତ ଆପଣ ମ୍ୟୁଜିକ୍ ଲାଇନରୁ ଯେମିତି, ତ କିଛି ମ୍ୟୁଜିକରେ କିଛି କମି ଲାଗିଲା ନା ସବୁ ପରଫେକ୍ଟ?
ନା, ମ୍ୟୁଜିକ୍ ପୁରା ବହୁତ ବଢ଼ିଆ ଲାଗିଲା।
ଯେମିତି କହିଲି କି ଏଇ ଫିଲ୍ମରେ ପ୍ରତିଟି ଚରିତ୍ର ଗୋଟେ ଗୋଟେ ହିରୋ ଆଉ ହିରୋଇନ ଥିଲେ, କାହାର ବି ଅଧିକ କମ୍ ନୁହଁ। Everybody was fantastic. Suryamayee, Shailendra.
ହସିଲୁ, ଇମୋସନାଲ ବି ଥିଲା, ଇମୋସନାଲ ବି ହେଇଛୁ।
ମୁଭିରେ ତିନିଟା ଯୋଡ଼ି ଦେଖେଇଛନ୍ତି, ଆପଣଙ୍କ ସବୁଠୁ ଫେଭରେଟ୍ ଯୋଡ଼ି କଣ ରହିବ?
ତିନିଟା ଯାକ ଯୋଡ଼ି ଆମ ଫେଭରେଟ୍, ବହୁତ ଫେଭରେଟ୍।
କାହାର ତାହେଲେ ଆକ୍ଟିଂ?
ଏତେ ସୁନ୍ଦର ସିନେମାଟେ ହେଇଛି, ସେଥିପାଇଁ ଆସିଲେ।
ଆଚ୍ଛା ଭାଇ, କେମିତି ଲାଗିଲା ମୁଭି ଆଉ କଣ କହିବେ?
ବହୁତ ବଢ଼ିଆ ଲାଗିଲା। ଟିକେ ଲେଟ୍ ହେଇଗଲି, ମୋ ଗୀତ ଜଷ୍ଟ ସରିଲା ପରେ ଟିକେ ଆସି ପହଞ୍ଚିଲି। ବାକି ବହୁତ ସୁନ୍ଦର ହେଇଛି ଆଉ ଆଶା କରିବି ଯୋଉ ଯୋଉ ଦର୍ଶକମାନେ ବି ସିନେମାଟିକୁ ଦେଖିବା ପାଇଁ ଯିବେ, ନିଶ୍ଚୟ ଭାବରେ ସେମାନଙ୍କୁ ଭଲ ଲାଗିବ।
ଷ୍ଟୋରି ଭଲ ଲାଗିଲା?
ବହୁତ ବଢ଼ିଆ ଷ୍ଟୋରି।
ଆକ୍ଟିଂ ଅଧିକା କାହାର ଭଲ ଲାଗିଲା?
ମୋତେ ସୂର୍ଯ୍ୟମୟୀ ମ୍ୟାମଙ୍କର ଆକ୍ଟିଂ ଟିକେ ବେଶୀ ଇଫେକ୍ଟିଭ ଲାଗିଲା। ଆଉ ସମସ୍ତେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ବହୁତ ବଢ଼ିଆ ହେଇଛି ଫିଲ୍ମ। ଆଉ ଷ୍ଟୋରିଠୁ ନେଇକି ସ୍କ୍ରିନ୍ ପ୍ଲେଠୁ ନେଇକି ସବୁ କିଛି ବହୁତ ବଢ଼ିଆ ହେଇଛି। ଗୀତ, ମ୍ୟୁଜିକ୍, BGM ସବୁ ଜିନିଷ ବହୁତ ବଢ଼ିଆ ହେଇଛି। ଏଭଳିଆ ସିନେମା ଆହୁରି ଆଗକୁ ଆସିବା ଦରକାର ଏବଂ ଏମିତି ସିନେମାକୁ ନିଶ୍ଚୟ ଭାବରେ ଦର୍ଶକ ପ୍ରୋତ୍ସାହିତ କରିବା ଦରକାର।
ତ ଆପଣ ମ୍ୟୁଜିକ୍ ଲାଇନରୁ ଯେମିତି, ତ କିଛି ମ୍ୟୁଜିକରେ କିଛି କମି ଲାଗିଲା ନା ସବୁ ପରଫେକ୍ଟ?
ନା, ମ୍ୟୁଜିକ୍ ପୁରା ବହୁତ ବଢ଼ିଆ ଲାଗିଲା। ଗୀତ ସବୁ ବହୁତ ବଢ଼ିଆ ହେଇଛି। BGM ବି ବହୁତ ବଢ଼ିଆ ଲାଗିଲା। ସବୁ ବହୁତ ଭଲ।
କହିବି ମୁଭି ବହୁତ ହି ବଢ଼ିଆ ଲାଗିଲା ଆଣ୍ଡ I think ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ବହୁତ ହି ବଡ଼ ଚେଞ୍ଜ୍। ଆଣ୍ଡ ମୁଁ କହିବି କି ଏଇ ଫିଲ୍ମରେ କେବଳ ହିରୋ ହିରୋଇନ୍ ଆମେ ବାଛି ପାରିବାନି। ପ୍ରତିଟି ଚରିତ୍ରକୁ ଡିରେକ୍ଟର ଏତେ ବଢ଼ିଆ ସେ ପ୍ରେଜେଣ୍ଟ କରିଛନ୍ତି ଆଣ୍ଡ ପ୍ରତିଟି ଚରିତ୍ର ଏତେ ସୁନ୍ଦର ଆକ୍ଟିଂ କରିଛନ୍ତି। ଏଇଟାରେ ଆକ୍ଟିଂ ହିଁ ଦେଖାଯାଉନି, ଏତେ ରିଅଲ୍ ଲାଗୁଛି ଫିଲ୍ମ। ଆଣ୍ଡ I think ଡିରେକ୍ଟରଙ୍କର ବହୁତ ବଡ଼ ହାତ ଅଛି ଗୋଟେ ଫିଲ୍ମକୁ, ଗୋଟେ ଆକ୍ଟରକୁ, ଗୋଟେ ଚରିତ୍ରକୁ ସୁନ୍ଦର ବନେଇବାରେ। ସ୍କ୍ରିନ୍ ପ୍ଲେ ବହୁତ ସୁନ୍ଦର, କ୍ୟାମେରା ୱାର୍କ ବହୁତ ସୁନ୍ଦର। It's a complete package. ବହୁତ ସୁନ୍ଦର ଫିଲ୍ମ। Thank you.
କାହାର ଆକ୍ଟିଂ ଭଲ ଲାଗିଲା ଆଉ କାହା ସହିତ ଆପଣ ଅଧିକା କନେକ୍ଟ ହେଇପାରିଲେ, କଣ କହିବେ?
ସି, ମୁଁ ଯେମିତି କହିଲି କି ଏଇ ଫିଲ୍ମରେ ପ୍ରତିଟି ଚରିତ୍ର ଗୋଟେ ଗୋଟେ ହିରୋ ଆଉ ହିରୋଇନ୍ ଥିଲେ, କାହାର ବି ଅଧିକ କମ୍ ନୁହଁ। Everybody was fantastic. Suryamayee, Shailendra and Shivani and ବାକି ଯେଉଁମାନେ ବି ଆମର ଆର୍ଟିଷ୍ଟ ସମସ୍ତେ ଅଛନ୍ତି, everybody was fantastic. I think director ବହୁତ ବଢ଼ିଆ ସେ ଜାଣିଛନ୍ତି କି ଚରିତ୍ରର କ୍ୟାରେକ୍ଟରକୁ କେମିତି କମ୍ପ୍ଲିଟଲି କାଢ଼ିବେ। ସୋ ୟା, I think ମୁଁ ସବୁ କ୍ରେଡିଟ୍ ଡିରେକ୍ଟରଙ୍କୁ ଦେବି ଆଣ୍ଡ ଏଣ୍ଟାୟାର ଟେକ୍ନିକାଲ ଟିମ୍କୁ ଦେବି। ଆଣ୍ଡ ୟେସ୍, ଆର୍ଟିଷ୍ଟ ମାନେ ତାଙ୍କ ଜି ଜାନ୍ ଲଗେଇ ଦେଇଛନ୍ତି। Thank you so ମଚ୍।
ଯଦି ଅଡିଏନ୍ସ ଆସିକି ଦେଖିବେ, କଣ ଶିକ୍ଷା ନେବେ ଷ୍ଟୋରି, କଣ ଏମିତି ଗୋଟେ?
ସି, ଏଇଥର ନା ଏତେ ବଢ଼ିଆ ଗୋଟେ କନେକ୍ସନ ଆଣ୍ଡ I think ପ୍ରତିଟି ଲୋକ ଯିଏ ଏକଦମ ତଳରୁ ତାଙ୍କ କରିୟର ଷ୍ଟାର୍ଟ କରିକି, ତାଙ୍କ ଭଲ ପାଇବା ଷ୍ଟାର୍ଟ କରିକି, ପ୍ରତିଟି ମୁମେଣ୍ଟରେ ଯେମିତି ଗୋଟେ ଗୋଟେ ଷ୍ଟେପ୍ ଚଢ଼ନ୍ତି, ତ ମୋତେ ଲାଗୁଛି ପ୍ରତିଟି ମଣିଷ ନିଜକୁ ଏଇ ଫିଲ୍ମ ସହିତ କନେକ୍ଟ କରିପାରିବେ ଆଣ୍ଡ ଗୋଟେ ଗୋଟେ ଚରିତ୍ର ସହିତ କନେକ୍ଟ କରିପାରିବେ। Thank you so much.
ହଁ, ଭାଇ, କଣ କହିବାକୁ ଚାହିଁବେ? କୋଉ ମୁଭି ଦେଖିବାକୁ ଆସିଥିଲେ, କଣ କହିବେ?
ୟାର, ମୁଁ ତ ଶୈଳେନ୍ଦ୍ର ମୁଭି ଦେଖିବା ପାଇଁ ଆସିଥିଲି। ବହୁତ କ୍ରେଜି ମୁଭି ଥିଲା, ମାନେ ବହୁତ କ୍ୟୁଟ୍ କ୍ୟୁଟ୍, ଇଫେକ୍ଟିଭ, ଭଲ ଡାଇରେକ୍ଟେଡ୍ ଆଉ ବହୁତ ସିମ୍ପଲ ଷ୍ଟୋରି ୟେଟ୍ କାଫି ଇଫେକ୍ଟିଭ ଷ୍ଟୋରି ଥିଲା। I loved it. I love the entire thing ଯେମିତି ମୁଭି ଥିଲା। ସୋ ସାଉଟ୍ ଆଉଟ୍ ଟୁ ବରବଧୁ।
ଭଲ ଲାଗିଲା ଆପଣଙ୍କୁ?
ୟା, ବହୁତ ବଢ଼ିଆ ଲାଗିଲା।
କାହାର ଆକ୍ଟିଂ କୋଉଠୁ ଅଧିକ ଭଲ ଲାଗିଲା?
Everybody did a fab job. If you see Suryamayee, ତାର କାଫି contrasting character ଥିଲା। I never saw her like that before. And Shailendra any day ଭାଇ ମୋ favorite ସିଏ। Plus everybody was doing great. Shivani also, she killed it. So great movie. Much love to everyone.
Madam, କୋଉ ମୁଭି ଦେଖିବାକୁ ଆସିଥିଲେ ଆଜି? ଏତେ ଭିଡ଼ ଅଛି, କଣ କହିବେ?
ବହୁତ ଭଲ ଲାଗିଲା ମୁଭି। ଯୋଡ଼ି ସବୁ ବହୁତ ସୁନ୍ଦର। ଓଡ଼ିଆ ମୁଭି, ଏତେ ଭଲ ଷ୍ଟୋରି ଲାଇନ୍। ଏବେ this is the new generation. ବହୁତ ଏଣ୍ଟରଟେନିଂ, ଫ୍ୟାମିଲି ସହିତ ମଷ୍ଟ ୱାଚ୍ ମୁଭି। ବହୁତ ଏନ୍ଜୟ କଲୁ, ବହୁତ ହସିଲୁ, ଇମୋସନାଲ ବି ଥିଲା, ଇମୋସନାଲ ବି ହେଇଛୁ।
ମୁଭିରେ ତିନିଟା ଯୋଡ଼ି ଦେଖେଇଛନ୍ତି, ଆପଣଙ୍କ ସବୁଠୁ ଫେଭରେଟ୍ ଯୋଡ଼ି କଣ ରହିବ?
ତିନିଟା ଯାକ ଯୋଡ଼ି ଆମ ଫେଭରେଟ୍, ବହୁତ ଫେଭରେଟ୍।
କାହାର ତାହେଲେ ଆକ୍ଟିଂ, କୋଉ ଯୋଡ଼ିର ଅଧିକା ଆକ୍ଟିଂ ଭଲ ଲାଗିଲା ଆଉ କାହାର ପର୍ଟିକୁଲାର ଆକ୍ଟିଂ ଭଲ ଲାଗିଲା?
ମୁଁ ରେଟ୍ କରିପାରିବିନି, ସବୁ ଗୁଡ଼ା ହିଁ ବହୁତ ସୁନ୍ଦର ଥିଲା। ବହୁତ ସୁନ୍ଦର ଆକ୍ଟିଂ ସମସ୍ତେ କରିଛନ୍ତି।
ଆଉ ଏବେ ଓଡ଼ିଶାର ଇଣ୍ଡଷ୍ଟ୍ରି ଭଲ ଭଲ ଆଗକୁ ଯାଉଛି, ଗାଡ଼ି ପହଞ୍ଚୁଛି, ଭଲ ଭଲ ମୁଭି ଆସୁଛି, ତାକୁ ନେଇ କଣ କହିବେ?
ନିହାତି ମୁଁ କହିବି କି ଆମ ଓଡ଼ିଆ ନୂଆ ଜେନେରେସନ, ଆମେ ୟୁଥ୍ ତ ଗୋଟେ ରହିଯାଇଛି କି ଓଡ଼ିଆ ମୁଭିଜ୍ ଆମେ ଦେଖୁନା। ଏଇଟା ବନ୍ଦ କରିବା ଦରକାର। ସମସ୍ତେ ଆସିବେ, ଆମ ମାତୃଭାଷା, ଆମ ମୁଭିଜ୍, ଏତେ ସୁନ୍ଦର ଆକ୍ଟିଂ, ଏତେ ଭଲ ସିନେମାଟୋଗ୍ରାଫି, ଏତେ ଭଲ ଷ୍ଟୋରି ଲାଇନ୍। ପ୍ଲିଜ୍ ଦେଖିବେ, ଆପଣ ସମସ୍ତେ ଆସିକି ଦେଖନ୍ତୁ।
Thank you.